ଦେଖିଲେ ଯେହେତୁ ପୁରା ନିରୀହ ଅବସ୍ଥାରେ ପଡ଼ିଯାଇଛି ଆଜ୍ଞା, ଦେଖିକି ଆମର ପୁରା ଆଖିରୁ ପୁରା ଲୁହ ଝରିଗଲା।
ଶୁଣିଲେ ତ ଆଜ୍ଞା ଭାଇର ସେ କୋହଭରା କଥା। ଗୋଟେ ରାତି ଗୋଟେ ଦିନ ସାନ ଭଉଣୀକୁ ଖୋଜି ଖୋଜି ଥକି ପଡ଼ିଥିଲେ ଭାଇ। ଆଉ ଆଶା ଥିଲା ଭଉଣୀ ନିଶ୍ଚୟ ମିଳିଯିବ, ଆଉ ତାଙ୍କର ସେ ଆଶା ବି ପୂରଣ ହେଲା। ଘଞ୍ଚ ଜଙ୍ଗଲରେ ଖୋଜୁ ଖୋଜୁ ସାନ ଭଉଣୀ ତ ମିଳିଗଲା, କିନ୍ତୁ ଯୋଉ ଅବସ୍ଥାରେ ମିଳିଲା ସେ ଅବସ୍ଥା ଦେଖିବା ପରେ ଭାଇର ପାଦ ତଳୁ ମାଟି ଖସିଗଲା। ସେ କେବେ ବି ଭାବି ନଥିଲେ ଯେ ଭଉଣୀକୁ କେବେ ଏମିତି ଅବସ୍ଥାରେ ଦେଖିବେ ବୋଲି। ଯୋଉ ଦୃଶ୍ୟ ଦେଖିବା ପରେ ଏ ଭାଇର ଛାତି ଯେମିତି ଫାଟି ପଡୁଥିଲା। କେତେ ଆଶା ଆଉ କେତେ ସ୍ୱପ୍ନ ଦେଖିଥିଲେ ଭଉଣୀକୁ ନେଇ। ଆଉ ଦିନ କେଇଟା ପରେ ମେଟ୍ରିକ ପରୀକ୍ଷା ଦେଇଥାନ୍ତା ସାନ ଭଉଣୀ। ଭଉଣୀ ଭଲ ପାଠ ପଢୁଥିବା ବେଳେ ଭଲ ମାର୍କ ରଖି ବଡ଼ ଚାକିରି କରିବାକୁ କେତେ କଣ ସ୍ୱପ୍ନ ଦେଖିଥିଲା। ହେଲେ ସେ ସବୁ ସ୍ୱପ୍ନ ପୂରଣ ହେବା ଆଗରୁ ଭଉଣୀର ଜୀବନରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସ୍କୁଲକୁ ଯାଇ ଆଉ ଘରକୁ ଫେରିଲାନି ଭଉଣୀ। ମଝି ରାସ୍ତାରୁ ମିଳିଲା ଭଉଣୀର ସାଇକେଲ। ଆଉ ସାଇକେଲକୁ ଅନୁସରଣ କରି ଜଙ୍ଗଲ ଭିତରେ ପହଞ୍ଚିଲା ବେଳକୁ ଭାଇ ଯେମିତି ଅବାକ ହୋଇଯାଇଥିଲା। ଭଉଣୀ ତ ମିଳିଥିଲା ସତ, ହେଲେ ଭଉଣୀର ଅବସ୍ଥା ଯାହା ହୋଇଥିଲା ସେ ଦୃଶ୍ୟକୁ ଭାଇ ନିଜ ମୁହଁରେ ବି ବର୍ଣ୍ଣନା କରିପାରିବନି। କୋଉ ଭାଇ ଭଉଣୀର ଏମିତି ଅବସ୍ଥାକୁ କେମିତି ବର୍ଣ୍ଣନା କରିବ? ଭଉଣୀ ପିନ୍ଧି ଯାଇଥିବା ସ୍କୁଲ ଡ୍ରେସ୍ ଜଙ୍ଗଲ ସାରା ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା। ପାଖରେ ସ୍କୁଲ ବ୍ୟାଗ, ଜୋତା, ପାଣି ବୋଟଲ, ବହି ପତ୍ର ସବୁ ପଡ଼ି ରହିଥିବା ବେଳେ ଗୋଟେ ଷ୍ଟଲ ଉପରେ ପଡ଼ି ଛଟପଟ ହେଉଥିଲା ସାନ ଭଉଣୀ। ଯୋଉ ଦୃଶ୍ୟ ଏଡ଼େ ହୃଦୟ ବିଦାରକ ଥିଲା ଯେ ସେ କଥା କହିବା ମାତ୍ରେ ଭାଇ ଆଖିର ଲୁହ ଗୁଡ଼ାକ ବନ୍ଧ ବାଡ଼ ମାନୁନାହାନ୍ତି। ସତରେ ଏଭଳି ଦୃଶ୍ୟ କୋଉ ଭାଇକୁ ଦେଖିବାକୁ ନ ମିଳୁ।
ମାନେ ଆମେ ଯାହା ଶୁଣିଛୁ ସେଇଟା ମୁଁ କହୁଛି। ସେଠୁ ଆମେ କହିଲୁ ସେ ସାଇକେଲଟା ଦେଖା। ସାଇକେଲ ଦେଖିଲୁ, ଚିହ୍ନିଲୁ ନା ଏଇଟା ଆମ ଝିଅର ସାଇକେଲଟା। ସେଠୁ ଆମେ କହିଲୁ ସେଇ ଜାଗାଟା କେଉଁଠୁ ଆଣିଥିଲୁ ସେଇଟା ଆମକୁ ଦେଖେଇଦେ। ତାପରେ ଆମେ ଆସିଲୁ ଏଇ ଜାଗାକୁ। ଆମେ ଏଇ ଜାଗାରେ ପହଞ୍ଚିଲା ପରେ ଆମେ କହିଲୁ ସବୁ ଗଛ ମୂଳେ ଟିକେ ଦେଖା ଦେଖି କରିଦେବା, କାଳେ କେଉଁଠି ଶୋଇପଡ଼ିଥିବ ଝିଅଟା କହିକି। ସେଠୁ ଆମେ ପଶିଲୁ ସେ ରାସ୍ତାକୁ, ମାନେ ରାସ୍ତାଟା ପୁରା ପୁରା ସରୁ ରାସ୍ତାଟା। ତାପରେ ସିଆଡ଼େ ଗଲାବେଳେ ଆମର ତିନିଟା ଥିଲେ, କିଶୋର ଆଉ ଗୋଟେ ବାଲାଶଙ୍କର ବୋଲି। ସେମାନେ ଜଷ୍ଟ ଟିକେ ଆମର 2 ସେକେଣ୍ଡ ଆଗରେ ଥିଲେ। ସେମାନେ ଫାଷ୍ଟ ଦେଖିଲେ। ଫାଷ୍ଟ ଦେଖିଲେ ଯେହେତୁ ପୁରା ନିରୀହ ଅବସ୍ଥାରେ ପଡ଼ିଯାଇଛି ଆଜ୍ଞା, ଦେଖିକି ଆମର ପୁରା ଆଖିରୁ ପୁରା ଲୁହ ଝରିଗଲା। ତାପରେ ଆମେ ବୋଲେରୋ ନେଇକି ଆସିଥିଲି, ସାଙ୍ଗେ ସାଙ୍ଗେ ଉଠାଇକି ବୋଲେରୋ ମୁଁ ନିଜେ ଏଠୁ ବିଶ୍ରା ନେଲି।
ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିଭତ୍ସ ହତ୍ୟା ଘଟଣାକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା। ପାରିପାର୍ଶ୍ୱିକ ସ୍ଥିତି, ଛାତ୍ରୀଙ୍କର କ୍ଷତ ବିକ୍ଷତ ଶବ ଦେଖିବା ପରେ ତାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇ କୀଟନାଶକ ପିଆଯାଇଥିବା ସନ୍ଦେହ କରାଯାଉଛି। ମାତ୍ର ଏପର୍ଯ୍ୟନ୍ତ ଡାକ୍ତରୀ ମାଇନାରୁ କୌଣସି ସ୍ପଷ୍ଟୀକରଣ ଆସିପାରିନି। ତେବେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଦଶମ ଶ୍ରେଣୀ ଛାତ୍ରୀ ଜଣଙ୍କ ସ୍କୁଲ ଯାଇଥିବା ବେଳେ ସ୍କୁଲ ଠାରୁ ଏତେ ଦୂର ସେ ଘଞ୍ଚ ଜଙ୍ଗଲ ଭିତରକୁ ଗଲେ କେମିତି? ତାଙ୍କ ଅବସ୍ଥା ଏମିତି କିଏ କଲା? ଆଉ ତାଙ୍କୁ କୀଟନାଶକ କିଏ ପିଆଇଲା? ଏଭଳି ଅନେକ ପ୍ରଶ୍ନ ଏବେ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଛି।
ରାଉରକେଲା ରେଫର କଲେ ହାଇଟେକ୍, ହାଇଟେକ୍ରୁ ପୁଣି ଆପୋଲୋ, ଆପୋଲୋରୁ ଆଇଜିଏଚ୍, ଆଇଜିଏଚ୍ରୁ ପୁଣି ଆରଜିଏଚ୍, ଏମିତି ହେଇ ଲାଷ୍ଟରେ ମୃତ୍ୟୁ ଘୋଷଣା କରିଦେଲେ।
ଆମେ ପାଇଲୁ 9:30 ବେଳେ ପାଇଲୁ।
କେମିତି ଅବସ୍ଥାରେ ଥିଲା?
ସିରିୟସ୍ ଥିଲା, ଶ୍ୱାସ ଚାଲୁଥିଲା ଆଉ ଦେଖୁଥିଲା ଖାଲି, ଆଉ ହାତ କାମ ନାଇଁ କରୁଥିଲା।
ସେଇଟା ଆମେ କିଛି କହିପାରିବୁନି, ସେଇଟା ପୋଷ୍ଟମର୍ଟମରୁ ଡକ୍ଟର ଯାହା କହିବେ।
ଖବର ମୁତାବିକ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଜାମ୍ବ୍ରାନା ଅଞ୍ଚଳରୁ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରି ପରେ ଜୋର ଜବରଦସ୍ତି ତାଙ୍କୁ କୀଟନାଶକ ପିଆଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନାବାଳିକା ଜଣକ ଗତ ଗୁରୁବାର ସ୍କୁଲକୁ ଯାଇ ଆଉ ଘରକୁ ଫେରି ନଥିବା ବେଳେ ସନ୍ଧ୍ୟା ସମୟରେ ଖୋଜାଖୋଜି କରିବା ପରେ ପୋଲିସର ସହାୟତାରେ ଜଙ୍ଗଲ ଭିତରୁ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। ପରେ ତାଙ୍କୁ ଗୋଟିଏ ପରେ ଗୋଟିଏ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଶେଷରେ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ରାତିରେ ସେମାନେ ଏଇ ପାଖରେ ତାଙ୍କର ଅସୁସ୍ଥ ଅବସ୍ଥାରେ ଦେହଟା ପାଇଲେ ଏବଂ ତାକୁ ବୋଲେରୋ ସହିତ ନେଇକି ହସ୍ପିଟାଲ ନେଇଥିଲେ। ଆଉ ଏବେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଝିଅ ମୃତ୍ୟୁବରଣ କରିଛି ବୋଲି ଆମେ ଜାଣିବାକୁ ପାଉଛୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.